ସଦରର ବିଧାୟକଙ୍କର ଯେଉଁ ପ୍ରଗଳ୍ଭ ଭାଷଣ, ତାଙ୍କର ଜ୍ଞାନ ଉଛୁଳିକିରି ତଳେ ପଡ଼ିଯାଉଛି। ଆଉ ଇଂଲିଶ ତ ବାହାରୁଛି କୋଉଠି, ଯାଉଛି କୁଆଡ଼କୁ, ସେଇଟା ତ କୋଉ କବି ତା ଉପରେ କବିତା ମଧ୍ୟ ଲେଖିବେ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ତାଙ୍କର ଭାଷଣ ସେ ଦେଇ ଚାଲିଛନ୍ତି, ତାଙ୍କର ପ୍ରଗଳ୍ଭ ଭାଷଣ। ଓଡ଼ିଶାର ଦୁଃଖ, ଚୀନର ଦୁଃଖ ଯେମିତି ହ୍ୱାଙ୍ଗ ହୋ, ଓଡ଼ିଶାର ଦୁଃଖ ହେଉଛି ଏଇ ଯୋଉ ଡିସ୍ପେନ୍ସେସନ। ଏଇ ଟାଇପର ବିଧାୟକ ଯେଉଁମାନଙ୍କର ଦକ୍ଷତା କ'ଣ ଆପଣମାନେ ଦେଖୁଛନ୍ତି। ଇଏ କୋଉଠି ଇଣ୍ଟରଫିୟର କରିବେ ନା ଇଏ ରେଭେନ୍ସା ୟୁନିଭର୍ସିଟି ପରି ଗୋଟେ ହେରିଟେଜ ୟୁନିଭର୍ସିଟିର କାର୍ଯ୍ୟରେ ଦଖଲ ଦେବେ। ଆମେ ନିନ୍ଦା କରୁଛୁ। ପ୍ରତ୍ୟେକ ୟୁନିଭର୍ସିଟିରେ, ରେଭେନ୍ସା ୟୁନିଭର୍ସିଟିର ଛାତ୍ର ମୁଁ ବି, ପ୍ରତ୍ୟେକ ୟୁନିଭର୍ସିଟିର ଗୋଟେ ନିଜସ୍ୱ ସମ୍ମାନ ଅଛି। ଆପଣ ହୁଅନ୍ତୁ, ମୁଁ ହୁଏ, ଆମର ଦାୟିତ୍ୱ ଯେ ଗୋଟେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ତାଙ୍କର ସମସ୍ୟା, ତାଙ୍କର ଶିକ୍ଷକ ଏବଂ ତାଙ୍କ ଭିତରେ ଥିବା ଛାତ୍ର ଦୁଇଟି ଯାକ ଏକଦମ ପାଇଭୋଟାଲ ୟୁନିଟ୍। ଏମାନେ ଦି ଜଣ ତାଙ୍କ ଭିତରେ ଆପୋଷ ବୁଝାମଣାରେ ସିଏ ତାଙ୍କ ବାଟ କାଢିବା କଥା। ସୁରଜ ବାବୁ, ଏ ଜିନିଷ ପ୍ରୁଭ କରୁଛି ଯେ ଆପଣ କମ୍ପିଟେଣ୍ଟ ନୁହନ୍ତି, ଯୋଉଥିପାଇଁ ହାୟର ଏଡୁକେସନ କ୍ୟାମ୍ପସରେ ଜଣେ ବିଧାୟକ ଯାଇକି ମିସବିହେଭ କରିବ। ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଦଳ ବି କ୍ଷମା ମାଗିବ ଏବଂ ଏଇ ବିଧାୟକ ମହୋଦୟ, ଯାହାଙ୍କର କାମ ହେଉଛି ବିଧେୟ କରିବା, ସର୍ବସାଧାରଣରେ ଯଦି ସାମାନ୍ୟତମ ନିଜ ପ୍ରତି ସମ୍ମାନ ଥିବ, ସେ ସର୍ବସାଧାରଣରେ ନିଶ୍ଚିତ ଭାବେ କ୍ଷମା ମାଗି ଏଇ ଇସ୍ୟୁକୁ ରିଜଲ୍ଭ କରିବେ। ୟୁନିଭର୍ସିଟିର କାମ ସେ କ୍ୟାମ୍ପସରେ ପାଠ ପଢିବା, ଆକାଡେମିକ ଏନଭିରନମେଣ୍ଟ ତିଆରି କରିବା, ଲାଇବ୍ରେରୀରେ ପିଲା କେମିତି ପଢିବେ ଦେଖିବା, ହଷ୍ଟେଲରେ ଫାସିଲିଟିଜ କେମିତି ଅଛି ଦେଖିବା। ଏସବୁ କିଛି ଜିନିଷ ଆପଣ କରିପାରୁନାହାନ୍ତି। ଆପଣ ଯାଇକରି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ ଆଗକୁ ଦୁର୍ବାର ଆନ୍ଦୋଳନ ହବ, ଆମେ ରାଜରାସ୍ତାକୁ ଯିବୁ। ଆଉ ଏ ଆନ୍ଦୋଳନକୁ ବର୍ତ୍ତମାନ ଆଗେଇ ନେଇ ଯୋଉଟା ଲଜିକାଲ କନକ୍ଲୁଜନ ଯେ such people do not deserve to be the representative of any state. ଆମେ ଆମର ଭାଗ୍ୟ ଯେ ଏଭଳିଆ ଆପଣଙ୍କର ଜଣେ ବିଧାୟକ ଅଛନ୍ତି। ମୁଁ ପୁଣି ଥରେ ଆରମ୍ଭ କଲି ତାଙ୍କର ବ୍ରିଲିଏଣ୍ଟ ସ୍ପିଚରୁ, ଶେଷ ମଧ୍ୟ କରିବି ତାଙ୍କର ସେଇ ବ୍ରିଲିଏଣ୍ଟ ସ୍ପିଚରୁ, ଯାହାକୁ ଆପଣ ବି ଥରେ ଦେଖିଲେ ଅତ୍ୟନ୍ତ ଖୁସି ହେବେ ଯେ ଏଇଭଳିଆ ମାନେ ଜ୍ଞାନୀ ଗୁଣୀ ବିଧାୟକ ସିଏ ଯାଇକିରି ରେଭେନ୍ସା ୟୁନିଭର୍ସିଟି ଭିତରେ ପଶିକିରି ଅଧ୍ୟାପକଙ୍କୁ ସିଏ ତାଙ୍କର ଯୋଉ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ।